ବୋମା ବିସ୍ଫୋରଣରେ 19 ବର୍ଷ ବୟସର ଯୁବକ ମୃତ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ପୁନ୍ଦାଳ ବ୍ରାଞ୍ଚ କେନାଲର କାକୁଡ଼ିଆପଡ଼ା ମାଇନର 10 ନମ୍ବର ଆରଡି ରାସ୍ତାଠୁ 400 ମିଟର ଦୂର ଡାହାଣପଟ ବନଧ କଡ଼ରେ ଏକ କଣ୍ଟାବୁଦା ନିକଟରେ ଗତକାଲି ଅପରାହ୍ନ 5ଟା 30 ମିନିଟରେ ଏକ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ଭୟଙ୍କର ବିସ୍ଫୋରଣ ଫଳରେ ପାଞ୍ଚ ଖଣ୍ଡ ଗ୍ରାମ ହଠାତ୍ ସ୍ତବ୍ଧ ହୋଇଯାଇଥିଲା। ତତ୍କ୍ଷଣାତ୍ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଶ୍ରୀ ପିକେ ମହାଳି ଓ ନେମାଳ ଥାନା ଅଧିକାରୀ ଶ୍ରୀ ଗୌରାଙ୍ଗ ବିଶ୍ୱାଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ସୂଚନା ମୁତାବକ, ଦାଉଦପୁର ପଞ୍ଚାୟତ ନାହାଳପୁର ଗ୍ରାମର ମିର୍ଜା ମଜର ବେଗଙ୍କ ପୁତ୍ର ମିର୍ଜା ମୁସ୍ତାଫା ବେଗ, ବୟସ 19 ବର୍ଷ, ବୋମା ବିସ୍ଫୋରଣରେ କ୍ଷତବିକ୍ଷତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର କଟକ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ପଠାଇଥିଲା। ଆଜି ଦିବା 11 ଘଟିକା ସମୟରେ କଟକ ଜିଲ୍ଲା ଫରେନ୍ସିକ୍ ଟିମ୍ ଓ ଅନୁସନ୍ଧାନ ଦଳ ନେମାଳ ଥାନା ପୋଲିସ ଜରିଆରେ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିବା ସହ କୁକୁର ସାହାଯ୍ୟରେ ମୃତକଙ୍କ ଘରେ ପହଞ୍ଚିଥିଲେ। ରିପୋର୍ଟ ଲେଖାହେବା ସମୟରେ ତଦନ୍ତକାରୀ ଦଳ ଅନୁସନ୍ଧାନ ସହିତ ତଦନ୍ତ ଜାରି ରଖିଛନ୍ତି। ନରେନ୍ଦ୍ରପୁରରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।